ଏନଏସଜି ପକ୍ଷରୁ ଶ୍ରୀମନ୍ଦିରର ସୁରକ୍ଷା ଉପରେ ଗୁରୁତ୍ୱପୂର୍ଣ୍ଣ ବୈଠକ କରାଯିବା ପରେ ଏବେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଏନଏସଜି ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରାଯାଇଛି। ଶ୍ରୀମନ୍ଦିରର ସୁରକ୍ଷା ନେଇ ଆଉ କ'ଣ କରାଯିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦେଇଛି ଏନଏସଜି। ତେବେ ଏନ୍ଏସ୍ଜିର ତିନିଜଣିଆ ଟିମ୍ ପୁରୀରେ ପହଞ୍ଚି ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥାର ଟିକିନିକି ଯାଞ୍ଚ କରିଥିବା ବେଳେ ଶ୍ରୀମନ୍ଦିରର ମୁଖ୍ୟ ସୁରକ୍ଷା ପ୍ରଶାସକ ଏବଂ ଏସ୍ପି ପ୍ରମୁଖ ଉପସ୍ଥିତ ରହିଥିଲେ। ଯାହାକି ସିଂହଦ୍ୱାର ସମ୍ମୁଖ ଦର୍ଶନ ବ୍ୟବସ୍ଥା, ଭେଟ ମଣ୍ଡପ ସମ୍ମୁଖ ମେଘନାଦ ପାଚେରୀ ନିକଟ ଅଞ୍ଚଳ ଏବଂ ଦକ୍ଷିଣ ପାର୍ଶ୍ୱ ଅଞ୍ଚଳ ଆଦି ଯାଞ୍ଚ କରିବା ସହିତ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାର ସ୍ୱତନ୍ତ୍ର ନକ୍ସା ତଦାରଖ କରାଯାଇଛି।
ଏନ୍ଏସଜିର ଟିମ୍ ଆସିଛନ୍ତି ଏବଂ ସେମାନେ ଶ୍ରୀମନ୍ଦିରର ଇଣ୍ଟେରିୟର ଏବଂ ଆଉଟର ଏରିଆ ସବୁକୁ ଯାଞ୍ଚ କରିବେ ତନ୍ନ ତନ୍ନ କରି ଏବଂ କୌଣସି ଅନଟୁୱାର୍ଡ ଇନସିଡେଣ୍ଟ ସିଚୁଏସନକୁ ଫେସ୍ କରିବା ପାଇଁ ସମ୍ପୂର୍ଣ୍ଣ ଫୁଲ୍ ପ୍ରୁଫ୍ ଆରେଞ୍ଜମେଣ୍ଟ ହେଇପାରିବ କେମିତି ଏବଂ ଇମିଡ଼ିଏଟ୍ କେମିତି ରେସ୍ପନ୍ସ ହେଇପାରିବ, ତା ଉପରେ ସେମାନେ ତାଙ୍କର ସିକ୍ୟୁରିଟି ଆସ୍ପେକ୍ଟଟାକୁ ଯାଞ୍ଚ।
ତେବେ ବିଭିନ୍ନ ସମୟରେ ଆତଙ୍କବାଦୀଙ୍କ ଟାର୍ଗେଟରେ ଶ୍ରୀମନ୍ଦିର ରହୁଥିବାରୁ ସୁରକ୍ଷା ବ୍ୟବସ୍ଥା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଏନଏସଜି ପକ୍ଷରୁ ରୁଟିନ୍ ୱାର୍କ ଭାବେ ବିଭିନ୍ନ ସମୟରେ ସୁରକ୍ଷା ବ୍ୟବସ୍ଥା ତଦାରଖ କରାଯାଉଛି। ସେପଟେ ବର୍ତ୍ତମାନ ଶ୍ରୀମନ୍ଦିର ସୁରକ୍ଷା ପାଇଁ 12 ପ୍ଲାଟୁନ୍ ଫୋର୍ସ ରହିଛନ୍ତି। ଏଚ୍ଏଚ୍ଏମ୍ଡି ମେସିନ୍ ଏବଂ ଡିଏଫ୍ଏମ୍ଡି ମେସିନ୍ ମାଧ୍ୟମରେ ସୁରକ୍ଷାକୁ ଯାଞ୍ଚ କରାଯାଉଛି।
ଦେଖନ୍ତୁ, ଏନ୍ଏସଜିର ଯେଉଁ ସ୍ୱତନ୍ତ୍ର ଟିମ୍ ଆସିଛି, ସେମାନେ ତାଙ୍କର ପାର୍ଟ ଅଫ୍ the ଯେଉଁ ତାଙ୍କର ରେକି ଅଛି ଡିଫରେଣ୍ଟ ଭାଇଟାଲ ଇନଷ୍ଟଲେସନର, ସେ ବାବଦରେ ସେମାନେ ଆସିଛନ୍ତି। ଆଣ୍ଡ ପୁରୀରେ ସେମାନେ ଶ୍ରୀମନ୍ଦିରର ବିଭିନ୍ନ ଚତୁଃପାର୍ଶ୍ୱ ଆଉ ଅନୁଧ୍ୟାନ କରିକି ସେମାନେ ତାଙ୍କର ଗୋଟେ ଡ୍ରିଲ୍ ଦେଖିବେ। ତାର ସାଙ୍ଗରେ ଫର୍ଷ୍ଟ ରେସ୍ପଣ୍ଡର୍ସ ଯେଉଁ ରହିବେ, ତାଙ୍କର କ'ଣ କେମିତି ରିଆକ୍ସନ୍ ହେବା କଥା, ସେଇ ଜିନିଷକୁ ନେଇକି ଆମ ସାଙ୍ଗରେ ଆଲୋଚନା କରିବେ। ଦେଖନ୍ତୁ, ଇଏ ତାଙ୍କର ଗୋଟେ ରୁଟିନ୍, ତାଙ୍କର ଗୋଟେ ଡ୍ରିଲ୍ ଅଛି, ଯେଉଁଟାକି ସେମାନେ ପ୍ରାୟ ସବୁ ଇନଷ୍ଟଲେସନରେ କରନ୍ତି। ଆଣ୍ଡ ସେଇ ରିଗାର୍ଡରେ ହିଁ ସେମାନେ ଶ୍ରୀମନ୍ଦିର ଆସିଛନ୍ତି ତାର ଅନୁଧ୍ୟାନ କରିକି ତାର ଗୋଟେ ସିକ୍ୟୁରିଟି ପ୍ଲାନ୍ ବନେଇବା ପାଇଁ। ମୁଖ୍ୟ ରୂପରେ ଦେଖନ୍ତୁ, ଆମର ଶ୍ରୀମନ୍ଦିରର ଆମର ଚତୁଃପାର୍ଶ୍ୱ ଆଉ ମନ୍ଦିରର ମୁଖ୍ୟ ଆମର ଯେଉଁ ମେନ୍ ଇମ୍ପୋର୍ଟାଣ୍ଟ ଏରିଆ ଯେଉଁ ରହିଛି, ସେ ଏରିଆକୁ ସେମାନେ ଷ୍ଟଡି କରିବେ। ଦେଖନ୍ତୁ, ମାନେ ଆମର ବିଭିନ୍ନ ସ୍ତରରେ, ମୁଖ୍ୟତଃ ଆମର ଶ୍ରୀମନ୍ଦିରରେ ଆମର ଚାରିଦ୍ୱାରରେ ଆମର ଡିପ୍ଲୟମେଣ୍ଟ ରହିଛି, ଯେଉଁଠିକି ଆମର ଫ୍ରିସ୍କିଂ କରିକି ଭକ୍ତମାନଙ୍କୁ ଛଡ଼ା ହେଉଛି, ତାକୁ ନେଇକି କଡ଼ାକଡ଼ି କରାହେଇଛି। ତାର ସାଙ୍ଗରେ ଆମର ମନ୍ଦିର ଚତୁଃପାର୍ଶ୍ୱରେ ଆମର ପ୍ରତିଦିନ ଦୁଇଥର ସକାଳେ ସନ୍ଧ୍ୟା ଆମର ଏଏସ୍ ଚେକ୍ ମଧ୍ୟ କରାହେଉଛି, ଯେଉଁ ବିଡି ଟିମ୍ ଆସିକି ତାକୁ କରୁଛନ୍ତି। ଜିଲ୍ଲାର ବିଭିନ୍ନ ଏରିଆରେ ଆଉ ଟାଉନର ବିଭିନ୍ନ ଏରିଆରେ ଆମର ନାକା ମଧ୍ୟ କରାହେଉଛି, ପ୍ଲେନ୍ କ୍ଲୋଥରେ ମଧ୍ୟ ଡିପ୍ଲୟମେଣ୍ଟ କରାହେଉଛି। ସେ ସବୁ ଜିନିଷକୁ ନେଇକି ଆମେ ସଜାଗ ହେଇକି ଅଛୁ, ଆମେ ଆଲର୍ଟ ହେଇକି ଅଛୁ ଆଣ୍ଡ ସବୁ ଫୋର୍ସ ଆଉ ଅଫିସର୍ସ ମାନଙ୍କୁ ବି ସେଇ ହିସାବରେ ଆମେ ବ୍ରିଫ୍ କରିଛୁ।
ପୁରୀରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।